ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଏଟା ସକାଳୁ ସକାଳୁ ଭିଡ଼ିଓ କରୁଛେ। ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆପଣମାନକେ ସ୍ୱାଗତ କରୁଛେ।
ରେଡ଼ି ହୁଅ।
ଆମେ ଯେନ୍ ନୂଆ ଘର ଡେଗଲୁ, ନୂଆ ଘରକେ ଆସିଲୁ, ତ ସାମାନ ଆନି ନିହା ସାରୁ ଯେନେ ଆମେ ରହୁଥିଲୁ ସେନୁ। ତ ଏଇଟା ସକାଳୁ ସକାଳୁ ଫେର୍ ଆନୁଥିଲୁ ବସ୍ତା ମାନକେ ବି, ଯେନ୍ ଛୋଟିଆ ମୋଟିଆଟା ବସ୍ତା ଥିଆ ନି ହେବାରଟା।
ଆଜ୍ କିଛି ନାସ୍ତା ନି ବନେଇ, ଆଉ ଏଇଟା ଚୁଡ଼ା ଆଉ ଚିନି ସାନିକିରି ଖାଉଛେ। ଆମର୍ ବାବୁ ପୁରୀ ନେଇଗଲା ଘେନି କରି, ସେନ ସାମାନ ପତର ସେଟିଂ ନିହା ହୁଏ, ହେଥିର୍ ଲାଗି। ଆଉ ତାର୍ ବାପା ବି କିଛି ନି ଖାଏ କହିଲେ ନାସ୍ତା, ସିଆଡ଼େ ତାଙ୍କର ଖାଇଦେବେ। ଆଉ ମୁଇଁ ପୂଜା ପୂଜି ବି କରିଦେଲି ନା। ତାରପରେ ଏଇଟା ମୁଇଁ ଖାଉଛେ, ତାରପରେ ଆଗକେ ଫେର୍ ବତଉଛେ ହେଲା, ଆପଣମାନକେ ଲାଗି ରହିଥିବେ।
ଚୁଡ଼ା ଖାଇଲି, ତାରପରେ ଟିକେ ନମକିନ୍ ଖାଇ ମନ ଲାଗଲା ଯେ ଏଇଟା ମ୍ୟାଗି ବନେଇକିରି ଖାଉଥିଲି। ଫିର୍ ମୁଇଁ ଦେଖୁନ୍ ଆଜ୍ କେନ୍ତା ଲାଗୁଛେ କହିକିରି ଆପଣମାନକେ କହୁଥିଲି, କମେଣ୍ଟ କରିବେ କେନ୍ତା ଲାଗୁଛେ ଆଜକା। ମୁଇଁ ଲାଲ ଲାଲ ଲିପଷ୍ଟିକ୍ କିଏ ଘିନିଦେଲା ଯେ ମସ୍ତ ଲାଗୁଛେ ନା। ଏଇଟା ଫେର୍ ବାଇଗଣ ପୋଡ଼େଇଥିଲି ଭର୍ତ୍ତା କରବାର୍ ଲାଗି। ବେସିନ୍ଟା ଜାମ୍ ହେଇଯାଇଥିଲା ତ ସଫା କଲି ଫେର୍ ଏଇଟା। ତାରପରେ ସୋରଷୋ ତେଲ ଦେଇକିରି ବାଇଗଣ ଭର୍ତ୍ତା କରୁଥିଲି। ସୋରଷୋ ତେଲରେ ବନାଲେ ଟେଷ୍ଟ ଲାଗ୍ସି। ଆଉ ଛୋଟ ଗୋଟେ କଡ଼େଇ ରଖା ହେଇଛି ଆମର ଜିରା।
ଟିକେ ଯାକର ତେଲ ଦେଲେ ମସ୍ତ ବନିଯିସି। ଏଇଟା ଜିରା ଟିକେ ଦେଇକରି ପିଆଜ, ମିର୍ଚା, ଲେସୁନ କରି କାଟି ଦେଇଥିଲି ଆଉ ବନାଲି, ମସ୍ତ ଲାଗୁଥିଲା।
ଝରକା ଆଡ଼ୁ ସିନ୍ ଦେଖାଉଥିଲି, କେତେ ବଢ଼ିଆ ଲାଗୁଥିଲା କହିକିରି। ଝରକା ଆଡ଼େ ଏନ୍ତା ଦେଖୁଥିବ ମସ୍ତ ପୁରା। ଇଆଡ଼େ ମାଞ୍ଜବାର୍ ଲାଗି ବି ରଖିଦେଇଛେ ବାସନ ବର୍ତନ। ଟମାଟର ବି ଦେଇଦେଲି ହେତିକେ। ବାଇଗଣ ଭର୍ତ୍ତା ଆଉ ଆଲୁ ଭର୍ତ୍ତା କରିଥିଲି ଆଉ ଦାଲ ଭାତ କରିକିରି ଖାଇଲି। ଆଉ ମନେ ତ ଟ୍ରାଇପୋଡ଼ ନିନ ବେଲେ ହାତେ ଧରିକିରି ବନାସି। କଢ଼େଇଟା ଟିକେ ହଲଉଥିସି, ନୁନ୍ ହଳଦୀ ଏଇଟା ଦେଇଦେଲି। ଫେର୍ ଦେଖୁନ୍, ମସ୍ତ ଲାଗ୍ସି ଟିକେ ଚଟପଟା। ଆମେ ଯେନ୍ ନୂଆ ଘର୍ ଆସିଲୁ ସେନେ ଏଇଟା ଫାଷ୍ଟ ରାନ୍ଧଲି। ମୋର୍ ଖାନା ପିନା ରାନ୍ଧବାର୍ ବି ହେନ୍ତା ଟାଇମ୍ ଟେବୁଲ୍ ନି ଥାଇ। ଭାତ ବି ହେଇଯାଇଥିଲା, ଚା ବି ବନେଇଥିଲି, ସିଆଡ଼େ ରୁଟି ଥିଲା ଯେ ଭୁଲି ଯାଇଥିଲି ଖାଇବାର୍ ଲାଗି। ଏଇଟା ଦାଇଲ୍ ବି ହେଇଛେ। ତାରପରେ ଏଇଟା ଘର୍ ଘୁରା ସଜାବି। ଏଇଟା ଫେର୍ ଦେଖୁନ୍, ଏତ୍କି କର୍ କରିଛେଁ। ବଡ଼ ଗଡ଼ରେଜଟା ଜାଗା ମାନେ ଟିକେ ସୁବିଧା ନି ହେଲା ରଖବାର୍ ଲାଗି। ଏଇଟା ଫେର୍ ହେଇଗଲା।
ବାଇଗଣ ଭର୍ତ୍ତା ରେଡ଼ି। ତାରପରେ ଫିର୍ ଖାଇ ବସବି ପଛେ।
ଗୁଟେ ରୁମ୍ ଥି ସବୁ ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ। ଟାଉନ୍ ଜାଗା ଏଇଟା, ଭଡ଼ା ଘରେ ତ ଏଥିର୍ଲାଗି ଟିକେ ଅସୁବିଧା ହଉଛେ, ତ ଆଡ଼ଜଷ୍ଟ କରିକେ ଲାଗୁଛେ। ମୋର୍ ଲାଇଫ୍ରେ ବହୁତ ଆଡ଼ଜଷ୍ଟ କଲିନ ମୁଇଁ। ତା ଫିର୍ ବାସନ ବର୍ତନ ଧୁଆ ଧୁଇ ଚାଲିଛେ। ଆଉ ମୋନେ ଟ୍ରାଇପଡ଼ ନିନ ବୋଲେ ଇନେ ସେନେ ମଡ଼େଇକିରି ଭିଡ଼ିଓ ବନେଇଛେ। ମୋର୍ ଭିଡ଼ିଓ ବି ନି ଦିଶବାର୍। ଦେଖୁନ୍, ଏଇଟା ବର୍ତନ ମାଜୁଥିଲି, ଏଇଟା ଖାଲି ଟିକେ ଦିଶୁଛେ। ତ କାଁ କରବି, ଟ୍ରାଇପଡ଼ ବି ଘିନବି ବୋଲେ ଆପଣମାନକେ ଭଲ୍ କରି ଟିକେ ରୁଟିନ୍ ଦେଖାବି। ତ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଦବାଇ ଦେଇଥିବେ କି ମାନେ ମୋର୍ ସବୁ ଭିଡ଼ିଓ ଯିବା ବୋଲେ ଜଣା ପଡ଼ବା ଆପଣମାନକେ। ଫେର୍ ଏଇଟା ମୋବାଇଲ୍କେ ଫେର୍ ଉଲ୍ଟାଲି, ଆପଣମାନେ ଦେଖିବେ କହିକିରି, କି ଅଲଗା କିଏ ବର୍ତନ ମାଜୁଛେ ଯେ ଦେଖଉଛେ କହିକିରି ଭାବବେ କହିକିରି ଫେର୍ ମୋରଟା ଦେଖାଲି। ଏଇଟା ଗୋଟେ ଛୋଟ ଡାଲା ରଖିଛି ଯେ ସେଥି ରଖୁଥିଲି ମୁଇଁ। ମୋର୍ ବର୍ତନ ରଖାଟା ନି ଧରାଲା, ଉପରେ ରଖିଦେଇଛେଁ। ଫେର୍ ଆଲୁ ଟିକେ ସିଝେଇ ଦେଇଛେଁ। ଏଇଟା ଫେର୍ କପଡ଼ା ଧୁଆ ଧୁଇ ଷ୍ଟାର୍ଟ କରିଦେଲିନ। ଏଇଟା ଫେର୍ ମୋର୍ କପଡ଼ା ରଖା ଲାଗିନେ ମଡ଼େଇ ଦେଲି ମୋବାଇଲ୍କେ। ଗୋଟେ ପାଏନ୍ ବୋତଲ୍କେ ରଖିଦେଇଥିଲି ଆଉ ସେ ଠେକେଇକିରି ଇନେ ବନେଇଥିଲି। ବାଥରୁମ୍ ଭିତରେ କପଡ଼ା ଧୋଉଥିଲି। ଏଇଟା ଛୋଟ ଟିକେ ବାଥରୁମ୍ଟେ, ବହୁତ ଆଡ଼ଜଷ୍ଟ କରବାର୍କେ ପଡ଼ୁଛେ। ତ ଦେଖ୍ମା, ନହେଲେ ଆପଣମାନଙ୍କର ଦୟା ହେଲେ ନିଜେ ବି କିଛି କରିପାରିବି, ଆଗକେ ଉନ୍ନତି କରିପାରିବି। ଆଉ ଆପଣମାନଙ୍କର ସପୋର୍ଟ ନେଇ ହେଲେ ମୁଇଁ କିଛି ବି କରିନି ପାରେ ଯାହା ଲାଗୁଛେ। କାହିଁକି ମୁଇଁ ବାହାରକେ ତ ନି ଯିବାର୍ କରିକି କାମ୍ ବେଲେ ଘରେ ଯେନ୍ କାମ୍ କରୁଛେଁ, ଆପଣମାନକେ ସେୟାର କରୁଛେଁ। ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ ଆଉ ସପୋର୍ଟ କରିବେ ପ୍ଲିଜ୍। ଟିକେ ଫ୍ୟାମିଲି ଫ୍ରେଣ୍ଡ ନେବେ ସେୟାର କରିବେ। ଆଉ ଏଇଟା ଫେର୍ କପଡ଼ା ଲତା ଧୋଇ କରିନା ଫେର୍ ରନ୍ଧାବଢ଼ା ବି ଅଧା ହେଇଛେ। ଆଲୁ ଭର୍ତ୍ତା ଟିକେ କରବାର୍ ଅଛେ କହିକିରି ଭାବୁଥିଲି, ଆଲୁ ବି ସିଝେଇ ଦେଇଥିଲି, ତ ସେଥିର୍ଲାଗି ଏଇଟା କପଡ଼ା ଲତା ଧୋଇକରି ନା ତାର୍ ବି ନି ଟାନି। ଆମେ ନୂଆ ନୂଆ କରି ଆସିଛୁଁ ଏଇ ଜାଗାକେ। ମୋତେ ବି ଟିକେ ପ୍ରୋବ୍ଲେମ୍ ହଉଛେ, ଏଇ ଜାଗାନେ ଏକଲା ଏକଲା ଲାଗୁଛେ। ତ ଭଡ଼ା ଘରନେ ଏନ୍ତା ନୂଆ ଜାଗାନେ ଗଲେ ଟିକେ ଏକଲା ଏକଲା ଟିକେ ଲାଗ୍ସି। ତ ଯେତେ ନି କମାବ, ହେତେ ପଇସା ସାରବ ଟାଉନ୍ ଜାଗା ଟିକେ ହେନ୍ତା ଏ। ଆଉ ଆମ ଡ୍ରାଇଭର୍ ମାନଙ୍କର କେତେ ଆଉ ପେମେଣ୍ଟ ଅଛି କହ ତ? ଆଉ ଆମର୍ ଏଇ ଝାରସୁଗୁଡ଼ାନେ ଯେତ୍କି ଯେତ୍କି ବି ମୋର୍ ହଜବେଣ୍ଡ କାମ କରିଛନ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନକେ, ତ ଗଭର୍ଣ୍ଣମେଣ୍ଟ ଅଫିସର୍ ମାନେ ନୂଆ ନୂଆ ଗାଡ଼ି ଲଗଉଛନ୍, ନୂଆ ନୂଆ ଡ୍ରାଇଭର୍ ଲଗଉଛନ୍। ତ ମୋର୍ ହଜବେଣ୍ଡ ଗାଡ଼ି ଚଲଉଥିଲେ, ସେଥିର୍ଲାଗି ଗାଡ଼ିର ଟେଣ୍ଡର ସରିଗଲେ ଗାଡ଼ି ବାହାରି ଯିସି ବୋଲେ ଡ୍ରାଇଭର୍ ବି ବହରେ ଦେସନ୍। ତ ଆମ୍କେ ବହୁତ ଅସୁବିଧା ହଉଥିଲା ଇନୁ ସେନ୍କେ, ସେନୁ ସେନ୍କେ ଡେଗବାର୍ ଟିକେ।
ଆଉ ସେଥିର୍ଲାଗି କାଁ କର୍ମା, ଆଉ ନିଜକେ ଚଲି ଲାଗୁଛେ ଆଡ଼ଜଷ୍ଟ କରି କରି। ମୁଇଁ ତ ବାହାରକେ କାମ କରିକେ ନି ଯିବାର୍, ମୋର୍ ହଜବେଣ୍ଡ ବି ପଲେଇ ଆସନ୍ 1:30 ବଜେ ଖାଇକେ। ଆଉ ଆମର୍ ବାବୁ ବି ସ୍କୁଲ ଯିସି ଯେ ଏନ୍ତା 1-1:30 ବଜେ ପଲେଇ ଆଏସି, ତାର୍ ପୁରା ଛୁଟି ହେଇଯିସି, ଦେଖବାର୍ ଲାଗି ଲୋକ୍ କେହି ନି। ସେଥିର୍ଲାଗି ବୋଲିକରି ମତେ ଘରେ ରହିକେ ଲାଗ୍ସି। ତ ଘରେ ରହିକିରି କାଣା କରବି କହିକିରି ଇଟା ଫିର୍ କରୁଛେଁ ମୁଇଁ, ଆଉ ଭିଡ଼ିଓଟେ ବନଉଛେଁ। ଆଉ ସର୍ଟ ଭିଡ଼ିଓ ବି ଦେସି, ଲଙ୍ଗ୍ ଭିଡ଼ିଓ ବି ଦେସି, ଆପଣମାନେ ଦେଖିବେ ସର୍ଟ ଭିଡ଼ିଓ ବି। ମା ବେଟା ଓଡ଼ିଆ ବ୍ଲଗ୍ କହିକରି ଚ୍ୟାନେଲ୍ଟା ଖୋଲିଛେଁ। ଏଇଟା ଆମେ ଭଡ଼ା ଘରେ ରହୁଛୁଁ। ଏଇଟା ବାଲକୋନିରେ ଦେଖୁନ୍ କପଡ଼ା ଶୁଖଉଛେଁ। ମାନେ 2 ଦିନ ହଉଛେ କି ନେଇ ଆଇସୁଁ ବେଲେ ତାର୍ ତୋରା ନିହାଟାନୁ। ଆଉ ଏଇଟା ଆମର୍ ଝାରସୁଗୁଡ଼ା ଆମର୍ ଘର୍ ହଉଛେ। ଆମର୍ କାଣା କି ଆମର୍ ବାବୁ ଅରବିନ୍ଦରେ ପଢ଼ୁଛେ ତ, ଅରବିନ୍ଦ ସ୍କୁଲନେ ପାହାଡ଼ି ମନ୍ଦିର ପାଖେ, ତ ସେନୁ ତାକେ ସୁବିଧା ହେବା କହିକିରି। ଦେଖୁନ୍ ଏଖେନ୍ ଆମର୍ ବାବୁ ଆସୁଛେ। ଏଇଟା 1 ବଜିକିରି 15 ମିନିଟ୍ ହେଇଛେ।
ଆଦେ ଆଉଛେ ମୋର୍ ଟୁନକୁ ସୁନା ସ୍କୁଲନୁ ପାଠ ପଢ଼ିକରି। ଓହୋ, ଚାଲିକରି ଆଉଛେ। ଆସିଗଲା ମୋର୍ ସୁନୁ ବେଟା, ଫେର୍ ପଛେ ଭିଡ଼ିଓ କରିବି। ଆଉ ଲାଗି ରହିଥିବେ ମୋର୍ ଭିଡ଼ିଓରେ, ତାକେ ଟିକେ ଦେଖ୍ସି। ଏଖେନ୍ ସ୍କୁଲରୁ ଆଇଛେ ଥକି କରି।
ଏଇଟା ଫେର୍ ମୁଇଁ ଖାଇବାର୍ ଲାଗି ଷ୍ଟାର୍ଟ କରିଦେଲିନ। ଆମର୍ ବାବୁ ତ ଭାତ ନି ଖାଏ କହେଲା 1:30 ବଜେ, ସେ ଚା ବିସ୍କୁଟ୍ ଖାଇଲା। ତ ଏଇଟା ଫେର୍ ମୁଇଁ ଆଲୁ ସିଝେଇଥିଲି, ଆଲୁ ଆଉ ପିଆଜ ଆଉ ଏଇଟା କାଣା କି ନୁନ୍ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଆଉ ସେତିକେ ଲେମ୍ବୁ ଲୁମ୍ବା ଦେଇଥିଲି, ଆଉ ଟେଷ୍ଟ ଲାଗ୍ସି। ତ ଆଜିର୍ ଖାନାରେ ଏଇଟା ଥିଲା। ଆମର୍ ବାଗି ଲୋକ୍, ସାଧାରଣ ଲୋକ୍ ତ ବହୁତ ଆଡ଼ଜଷ୍ଟ କରବାର୍କେ ପଡ଼୍ସି। ଯେନ୍ଟା ହେଲେ ବି ଖାଇଦେସୁଁ। ଆଲୁ ଚିଟକା ଏନ୍ତା କରିକିରି ଖାଇ ଦେଖିବେ, ମସ୍ତ ଲାଗ୍ବା। ଏନ୍ତା ଚଟକି କରି ଲେମ୍ବୁ ଟିକେ ବି ଚଟକି ଦେବେ କି ନାଇଁ, ଆହୁରି ଟେଷ୍ଟ ଲାଗ୍ବା। ତ ଏଇଟା ମୁଇଁ ଖାଇ ବଇସେଁ। ଆମର୍ ବାବୁ ଟ୍ୟୁସନ୍ ଯାଇଛେ ଏଖେନ୍କା, ବେଲେ ଏତ୍କି ଭିଡ଼ିଓ କରିକିରି ଦେଇ ଦଉଛେଁ, କାଁଜେ ସେ ଆସିଲେ ଫେର୍ ମୋବାଇଲ୍ ଦେଖିବି କହେସି, ଦେଖିକିନି ଦିଏ। ଲେସୁନ୍ ଗୋଟେ ଗୋଟେ ଚାବିକିରି ଖାଉଛେଁ। ଦେଖୁନ୍, ଭିଡ଼ିଓ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଲାଗି ରଖୁଛେଁ। ଜୟ ମା ସମଲେଇ, ଜୟ କୋଶଲ।